ପବିତ୍ର ପ୍ରଭୁ ଗୌରବ ପାଆନ୍ତୁ, ସ୍ତୁତି ପାଆନ୍ତୁ। ପ୍ରଭୁଙ୍କର ଦୟା ଆମମାନଙ୍କ ପ୍ରତି ରହିଅଛି। ଏଥି ନିମନ୍ତେ ଏ ସୁନ୍ଦର ଦିବସ ମଧ୍ୟରେ ପ୍ରଭୁଙ୍କ ବାକ୍ୟ ନେଇ ଆପଣମାନଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ପବିତ୍ର ଆତ୍ମା ଯାହା ବି ମୋ ହୃଦୟ ମଧ୍ୟରେ ଆଜି ବାକ୍ୟ ଦେଇଛନ୍ତି, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ଆଜି ଆମେମାନେ ଶିଖିବା ଖ୍ରୀଷ୍ଟୀୟ ପରିବାର କି ପ୍ରକାର ଭାବରେ ରହିବା ଆବଶ୍ୟକତା ଅଟେ। ପ୍ରଭୁ ପରିବାରକୁ ଗଠନ କରିଛନ୍ତି। ପରମେଶ୍ୱରଙ୍କର ଯୋଜନା ପରିବାରକୁ ଗଠନ କରିବା ଅଟେ। ପରମେଶ୍ୱର ପରିବାର ଦେଇ ମହିମା ପାଇବା ପାଇଁ ଚାହାନ୍ତି। ଆମେମାନେ ପଦ ଅଧ୍ୟୟନ କରିବା। ଆଦି ପୁସ୍ତକ 2ର ଆମ୍ଭେ 19 ଏବଂ 20 ଅଧ୍ୟୟନ କରିବା। ଏ ସ୍ଥାନ ମଧ୍ୟରେ ପରମେଶ୍ୱର ପ୍ରଥମ ଆଉ କ'ଣ କରିଛନ୍ତି? ଏକ ପରିବାରକୁ ଗଠନ କରୁଛନ୍ତି। ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। ତହିଁରେ ଆଦମ ସେହି ପ୍ରାଣୀବର୍ଗ ମଧ୍ୟରୁ ଯାହାକୁ ଯେଉଁ ନାମ ଦେଲେ, ତାହାର ସେହି ନାମ ହେଲା। ଏହି ରୂପେ ଆଦମ ପଶୁ, ଖେଚର ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଆଦ ଦେଲେ। ମାତ୍ର ମନୁଷ୍ୟ ନିମନ୍ତେ ତାହାର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ। ଏଠି ଯେତେବେଳେ ପରମେଶ୍ୱର ଆଦମଙ୍କ ନିକଟକୁ ପ୍ରତ୍ୟେକ ଜୀବଜନ୍ତୁକୁ ଆଣୁଛନ୍ତି ନାମ ଦେବା ପାଇଁ, ଆଦମ କ'ଣ କରୁଛନ୍ତି? ପ୍ରତ୍ୟେକଙ୍କୁ ଯୋଡ଼ା ଯୋଡ଼ା ଦେଖିକି କ'ଣ କରୁଛନ୍ତି? ଯାହାକୁ ଆଉ କ'ଣ ତାହାଙ୍କର ଇଚ୍ଛା ହେଲା, ସେ ପ୍ରକାର ଭାବରେ ଆଦମ କ'ଣ କଲେ? ସେ ଜନ୍ତୁମାନଙ୍କୁ, ପ୍ରତ୍ୟେକ ପ୍ରାଣୀ ବର୍ଗକୁ କ'ଣ କଲେ? ନାମ ଦେଲେ। ପରମେଶ୍ୱର ଦେଖିଲେ ଆଦମ ଏକାକୀ ରହିଅଛି। ଆଦମଙ୍କ ଅନୁରୂପ ସହକାରିଣୀ, ଯାହାକୁ ଆମେ ପ୍ରତିବିମ୍ବ ବୋଲି କହିଥାଉ, ସେ ସମୟରେ ପରମେଶ୍ୱର ଦେଖୁଛନ୍ତି କି ଆଦମ ଏକାକୀ ରହିଅଛି। ଏଥି ନିମନ୍ତେ ଆଦମଙ୍କ ପାଇଁ ଏକ ଅନୁରୂପ ସହକାରିଣୀ ବା ଏକ ପରିବାରର ଆବଶ୍ୟକତା ରହିଛି। ପରମେଶ୍ୱର ତାହା ଜାଣିଲେ। ଯଦି ଆମେମାନେ 21 ପଦ ପଢ଼ିବା, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇ ସେଇ ନିଦ୍ରା ସମୟରେ ତାଙ୍କ ଖଣ୍ଡେ ପଞ୍ଜୁରୀ ନେଇ ମାଂସ ଦ୍ୱାରା ସେଇ ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନର ଠାରୁ ନୀତ ହୋଇଅଛି। ଆଦମଙ୍କ ଜୀବନ ମଧ୍ୟରେ ଲୁଚିଥିବା ନାରୀଙ୍କୁ ପରମେଶ୍ୱର କ'ଣ କଲେ? ସେଇ ପଞ୍ଜର ଜରିଆରେ କ'ଣ କଲେ? ତାଙ୍କ ଅନୁରୂପ ସହକାରିଣୀକୁ କ'ଣ କଲେ? ଆଦମଙ୍କ ନିକଟକୁ ଗଠନ କରିକି ଆଣିଲେ। ସେଇଦିନ ପରମେଶ୍ୱର ସେ ପରିବାରକୁ ଗଠନ କରିବାର ଏହା ଏକ ଉଦ୍ଦେଶ୍ୟ ଥିଲା କି ଏ ପରିବାରଙ୍କ ସହିତ ମୁଁ ସର୍ବଦା ଆଉ ଏମାନଙ୍କ ସହିତ କ'ଣ କରିବି? ରହିବି। ପ୍ରତ୍ୟେକ ଦିନାବସାନ ସମୟରେ ପରମେଶ୍ୱର କ'ଣ କରୁଛନ୍ତି? ଆଦମ ଏବଂ ହବାଙ୍କ ସହିତ ଆଉ କଥୋପକଥନ କରିବା ପାଇଁ ଯାଉଛନ୍ତି ବୋଲି ବାଇବେଲ ଆମମାନଙ୍କୁ ପ୍ରକାଶ କରେ। କିନ୍ତୁ ଆଜିକା ଦିନମାନଙ୍କ ମଧ୍ୟରେ ଯଦି ଆମେମାନେ ଦେଖିବା, ଅନେକ ପ୍ରଭୁଙ୍କ ପରିବାର ମଧ୍ୟରେ କ'ଣ କରାଯାଏ? ଶୈତାନ କ'ଣ କରେ? ବିଭିନ୍ନ ପ୍ରକାର ଅଶାନ୍ତି ଗୁଡ଼ିକ ପ୍ରଭୁଙ୍କର ଦାସମାନଙ୍କ ପରିବାର ହେଇଥାଉ ବା ବିଶ୍ୱାସୀମାନଙ୍କ ପରିବାର ହେଇଥାଉ, ଅନେକ ଶୈତାନ କ'ଣ କରେ? ସର୍ବଦା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ କ'ଣ କରିଥାଏ ଶୈତାନ? ଆଉ ଏକ ଅଲଗା କାର୍ଯ୍ୟକୁ ଶୈତାନ କ'ଣ କରିଥାଏ? ଆଣିଥାଏ। ତାହା ଆମେ ଦେଖିବା ପାଇଁ ପାଉଅଛୁ। କିନ୍ତୁ ବାଇବେଲ ଆମମାନଙ୍କୁ ପ୍ରକାଶ କରେ, ଯଦି ବି ଅନେକ ପଦ ଗୁଡ଼ିକ ରହିଛି, ମୁଁ ଖାଲି କେତୋଟି ପଦ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି, ଯାହା ପାଇପାରିବା ପ୍ରଥମ ପିତର 3ର 1 ପଦ ଆମେ ସ୍ଥାନ ମଧ୍ୟରେ ପଢ଼ିବା। ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତା ହୁଅ। ଯଦି ଆମେମାନେ ଏଫିସୀୟ ପୁସ୍ତକ ଦେଖିବା, ସେ ସ୍ଥାନ ମଧ୍ୟରେ ମଧ୍ୟ ବାଇବେଲ ଆମମାନଙ୍କୁ ପ୍ରକାଶ କରେ, ପ୍ରଭୁଙ୍କୁ ଯେପରି ତୁମେ ବଶୀଭୂତ ହେଉଅଛ, ସେ ପ୍ରକାର ଆପଣା ଆପଣା ସ୍ୱାମୀମାନଙ୍କର ତୁମେ କ'ଣ ହୁଅ? ବଶୀଭୂତ ହୁଅ। ସର୍ବଦା ମୁଁ ଉତ୍ସାହ ମାନଙ୍କୁ ଦେବାକୁ ଚାହେଁ କି ଆମେ ଆପଣା ପରିବାରକୁ ଯଦି ଖ୍ରୀଷ୍ଟୀୟ ପରିବାର ସହିତ ଗଠନ କରିବା ପାଇଁ ଚାହୁଁଛୁ, ତେବେ ଆପଣା ଆପଣା ସ୍ୱାମୀମାନଙ୍କୁ ଯଥେଷ୍ଟ ସମାଦର କରିବା ଏବଂ ଆଜ୍ଞାବହତାର ଜୀବନ କାଟିବା ଆମ୍ଭମାନଙ୍କର ଆବଶ୍ୟକ ଅଟେ। ମୁଁ ଆଉ ସ୍ୱାମୀମାନଙ୍କୁ ମଧ୍ୟ କିଛି ଉତ୍ସାହ ଦେବାକୁ ଚାହୁଁଛି। ଯଦି ଆମେ 3ର 7 ପିତର, ପ୍ରଥମ ପିତର 3ର 7 ଯଦି ପଢ଼ିବା, ସେଇ ପ୍ରକାରେ ହେ ସ୍ୱାମୀମାନେ, ତୁମ୍ଭମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ ଓ ଆପଣାମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହକାରିଣୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କ ସହିତ ବାସ କର।
ଆମମାନଙ୍କର ଜୀବନରେ କେତେବେଳେ ବାଧା ଆସିଥାଏ? ଯେତେବେଳେ ଆମେମାନେ ଆପଣା ସ୍ତ୍ରୀ ନିକଟରେ ପରିଚାଳିତ ହେବା ଜାଣିନଥାଉ। କି ପ୍ରକାର ଭାବରେ ସ୍ତ୍ରୀର ଦୁର୍ବଳତା କ'ଣ, ସ୍ତ୍ରୀର ଦୁର୍ବଳତା ଅଛି, ସେ ଦୁର୍ବଳତାକୁ ଆମେ ଆଉ କି ପ୍ରକାର ସଂଶୋଧନ କରିବାର ରହିଅଛି, ସେ ବିଷୟକୁ ଆମେ ଟିକେ ଫୋକସ୍ ନ ଦେବା ଦ୍ୱାରା ଆମମାନଙ୍କର ପ୍ରାର୍ଥନାରେ ବିଘ୍ନ ଆସିଥାଏ ଏବଂ ଅନେକଙ୍କୁ ଆମେ ଆଉ ସତ୍ୟତାକୁ ପ୍ରକାଶ କରିବା ପାଇଁ ଇଚ୍ଛା କଲେ ସୁଦ୍ଧା ବିଘ୍ନତା ସକାଶେ ଆମେ ପ୍ରକାଶ କରିପାରିନଥାଉ। ପ୍ରଭୁ ତା ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଆଉ ଯଦି ଆମେମାନେ ଏଫିସୀୟ ପୁସ୍ତକ ପଢ଼ିବା, ସେ ସ୍ଥାନ ମଧ୍ୟରେ ଶରୀରକୁ ନେଇକି ପାଉଲ ଆମମାନଙ୍କୁ ପ୍ରକାଶ କରନ୍ତି। କିଏ କି ନିଜର ଶରୀରକୁ କେବେ ଘୃଣା କରେ, ଆପଣା ଶରୀରକୁ କ'ଣ ଲାଳନ ପାଳନ କରେ ନାହିଁ? ତାହା ବାଇବେଲ ଆମମାନଙ୍କୁ ଚେତନା ଦିଏ। ଆମେ ଆପଣା ସ୍ତ୍ରୀମାନଙ୍କ ପ୍ରତି ଆଉ ନିଜ ଶରୀରକୁ ଆମେ ଯେପରି ସମାଦର କରିକି ଲାଳନ ପାଳନ କରୁଛୁ, ଆମେ ତଦ୍ରୂପ କାର୍ଯ୍ୟ କରିବାର ରହିଅଛି। ପ୍ରଭୁ ଗୌରବ ପାଆନ୍ତୁ। ଏ କିଛିଟା ଶିକ୍ଷାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।